ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ?
ସୁଚିସ୍ମିତା ମ୍ୟାଡାମ, ଆମ ନୂଆ ବୋହୂ ପଳେଇ ଆସନ୍ତୁ। ମ୍ୟାଡାମଙ୍କ ପାଇଁ ଆମର ପ୍ରଥମ ଶବ୍ଦ, ବାହାଘର 4 ମାସ ହେଲା ହେଇଛି, ସେମିତି ଗୋଟିଏ ଶବ୍ଦଟିଏ ଦବା। ପ୍ରଥମ ଶବ୍ଦ ହାତ ଗଣ୍ଠି। ହାତ ଗଣ୍ଠି। ହାତ ଗଣ୍ଠି।
ଆତ କଷି।
ଆତ କଷି, ମାନେ ଶବ୍ଦ ବି ଗେସ୍ କଲେ ଭାବନ୍ତୁ। ଆତ କଷି। ହାତ ଗଣ୍ଠି। ହାତ ଗଣ୍ଠି।
ହାତ ଗଣ୍ଠି।
ହଁ, ମ୍ୟାଡାମଙ୍କ ପାଇଁ ଆମର ଦ୍ୱିତୀୟ ଶବ୍ଦ ନୀଳଗିରି ପାହାଡ଼।
ଆଉଥରେ।
ନୀଳଗିରି ପାହାଡ଼। ନୀଳଗିରି ପାହାଡ଼।
ଆଉଥରେ।
ନୀଳଗିରି ପାହାଡ଼।
ମ୍ୟାମ୍, କିଛି ଶୁଣାଯାଉନି।
ମୁଁ ବିଶ୍ୱାସ କରୁଛି ଆପଣଙ୍କୁ, ଆପଣଙ୍କୁ କିଛି ଶୁଭୁନି ବୋଲି। ନୀଳଗିରି ପାହାଡ଼। ନୀଳଗିରି ନୀଳଗିରି ପାହାଡ଼।
ନୀଳ ପାହାଡ଼।
ନୀଳଗିରି ପାହାଡ଼।
ନୀଳଗିରି ପାହାଡ଼।
ଆରେ ବା, ଶୁଭିଛି।
Thank you so much.
ଠିକ ଅଛି ମ୍ୟାଡାମ, ଆମେ କ'ଣ କହୁଥିଲୁ କହିଲେ? ଆପଣ କ'ଣ କହିଲେ?
ହାତ ଗଣ୍ଠି।
ତାପରେ ଆଉ ଗୋଟେ।
ନୀଳଗିରି ପାହାଡ଼।
ମୁଁ ତ ସେୟା କହିନି।
ହଁ,
ସେକେଣ୍ଡଟା କ'ଣ ଥିଲା? କନଫ୍ୟୁଜ୍ ଅଛି।
କନଫ୍ୟୁଜ ଅଛନ୍ତି ସେ। ମୁଁ ବରୁଣେଇ ପାହାଡ଼ କହିଥିଲି।
ଆଚ୍ଛା, ସରି।
ସରି।
ଭୁଲ ହେଇଗଲା ଟିକେ ଆଉ।
ସାର୍ ଦେଖୁଛନ୍ତି ତ?
ହଁ।
ଆସିଛନ୍ତି ହଜବେଣ୍ଡ ଆସିଛନ୍ତି?
ଆଜ୍ଞା।
କାହାନ୍ତି?
ସେଇଠି।
ସାର୍ ଦେଖୁଛନ୍ତି ତ ବୋକା ବନେଇବା କେତେ ସହଜ? ଆପଣଙ୍କ ମିସେସକୁ ବୋକା ବନେଇବା କେତେ ସହଜ। ମୁଁ କହିଲି ସେଟା ବରୁଣେଇ ପାହାଡ଼, ମୁଁ କହିଛି, କହିଲେ ଆଚ୍ଛା ହଉ ସରି। ଏତେ ଭଲ ସ୍ତ୍ରୀଟିଏ ଆପଣ ପାଇଛନ୍ତି ସାର୍।
ଆଜ୍ଞା ମ୍ୟାଡ଼ାମ, ସେ ସହଜରେ ବିଶ୍ୱାସ କରିଯାଆନ୍ତି ଯାହା ବି କହିଲେ।
ବିଶ୍ୱାସ କରିଛନ୍ତି ନା?
ଆଜ୍ଞା।
ଆପଣ ସାର୍ 4 ମାସ ଭିତରେ ଠକି ନାହାନ୍ତି ତ?
ନା ନା।
ନାଇଁ ନା? କେମିତି ଜାଣିଲେ ତାହେଲେ ସହଜରେ ବିଶ୍ୱାସ କରନ୍ତି ବୋଲି?
ନା, ସିଏ ବି କହିବେ ମୁଁ କେବେ ଠକେନି।
କେବେ ଠକି ନାହାନ୍ତି। 4 ମାସ ଭିତରେ ହେଇଥିବା ଗୋଟେ ସବୁଠୁ ବଡ଼ ଝଗଡ଼ା?
ନା, ଆମର ସେମିତି କିଛି ଝଗଡ଼ା ବି ହେଇନି ଏପର୍ଯ୍ୟନ୍ତ।
ପାଖରେ ଯିଏ ବସିଛନ୍ତି ସିଏ ଆପଣଙ୍କ?
ସେ ମୋ ଭଉଣୀ।
ଜଣା ପଡୁଛି ତାଙ୍କ ହସରୁ। ମାଇକ୍ରୋଫୋନ ଦେଲେ ଟିକେ।
ଆଚ୍ଛା, କିଏ ମୁହଁ ଫୁଲେଇ ନାହାନ୍ତି ଜମା 4 ମାସ ଭିତରେ?
ନା, ଥରେ ଡ୍ୟୁଟିରେ ଲେଟ୍ରେ ଆସିଥିଲି, ଖାଲି ଗାଳି କରିଥିଲେ ସେତିକି, ନହେଲେ ଆଉ କେବେ କିଛି ହେଇନି।
କଣ କଣ?
ଡ୍ୟୁଟିରୁ ଥରେ ଲେଟ୍ରେ ଆସିଥିଲି, ଗାଳି କରିଥିଲେ ସେତିକି, ଆଉ କିଛି।
ଆହା,
ଇଏ ଗାଳି କରୁଛନ୍ତି?
ହଁ, ସେମିତି ଆଉ।
କାହିଁ ଯେ ମୋର ତ କିଛି ଜଣା ପଡୁନି।
କଣ ଗାଳି କରିଥିଲେ? କଣ କହିଥିଲେ ଟିକେ କହିଲେ?
କଣ ଗାଳି କରିଥିଲେ?
ସେ ଏଇଆ କହିଥିଲେ ଯେ ନୂଆ ବାହାଘର ହେଇଛି, କାହିଁ ଏତେ ଲେଟ୍ରେ ଘରକୁ ଆସୁଛ,
ଆଉ
ମାନେ ପୁରୁଣା ହେଲେ ଲେଟ୍ ହେଲେ ଚଳିବ।
ସେଇଗୁରା ତ।
ନୂଆ ବାହାଘର ହେଇଛି ଗୋଟେ, ଆପଣ ଏତେ ସମୟ ବାହାରେ ରହିବେ, ଅସୁବିଧା କଥା ନୁହଁ?
କାମ ତ କରିବାକୁ ପଡ଼ିବ ନା।
ମାନେ କାମ ସିଏ କଣ, ସିଏ ମନା କରିଛନ୍ତି ସେ କଥା। ଆପଣ ଘରକୁ ଯିବେ ଆଜି ପୁଣି ମ୍ୟାଡାମଙ୍କ ସାଙ୍ଗରେ ପୁଣି।
ଆଜ୍ଞା।
ଆପଣ ଆଜି ପୁଣି ଯୋଉ କହୁଛନ୍ତି କାମ କରିବାକୁ ପଡିବ, ଆପଣ ଭୁଲି ଯାଉଛନ୍ତି ଆଜି ମ୍ୟାଡାମଙ୍କ ସାଙ୍ଗରେ ପୁଣି ଘରକୁ ଯିବେ। ତମେ ଚାଲ ଆଜି ସାଙ୍ଗରେ ଘରକୁ।
ନା ନା, ସେମିତି କିଛି ହବନି ଆଜ୍ଞା।
କିଛି ହବନି ନା?
ନାଇଁ।
ସାର୍ଙ୍କର ସେ ବିଶ୍ୱାସ ମଧ୍ୟ ଅଛି। ଟିକେ ନଣନ୍ଦକୁ ଟିକେ ଫୋନ ଦେଲେ। ଭାଉଜ କେମିତି? ଭାଉଜ ବଡ ନା ନଣନ୍ଦ ବଡ?
ଭାଉଜ ବଡ଼, ମୁଁ ସାନ।
ଭାଉଜ ବଡ। ଭାଉଜ କେମିତିକା?
ବହୁତ ଫୁଲେଇ।
ଆରେ ବା,
ଭାଉଜ ବହୁତ ଫୁଲେଇ ନା? ଆଉ ଗୋଟେ ଭାଉଜଙ୍କର ସବୁଠୁ ଭଲ ଗୁଣ କଣ?
ସେ ବହୁତ ଜଲ୍ଦି ବିଶ୍ୱାସ କରିଯାଆନ୍ତି ଆଉ ସମସ୍ତଙ୍କୁ ଭଲ ପାଇବା ବହୁତ ଦିଅନ୍ତି।
ବା, ୟାଠୁ ଆଉ ଅଧିକା କଣ ଦରକାର ନାଇଁ କି?
Thank you.
ତାହେଲେ ସବୁ ଭାଉଜ
ଖରାପ ଗୁଣ? ଖରାପ ଗୁଣ?
ନାଇଁ, ତାଙ୍କର ଖରାପ ଗୁଣ ଦେଖ।
କହିଲେ ପରା ସେ ଟିକେ ଫୁଲେଇ ବୋଲି।
କିଏ ନାଇଁ, ଏମିତି ଜମା ଖରାପ ଗୁଣ ନାହିଁ।
ନାଇଁ, ସେ ବା କହିସାରିଛନ୍ତି ଆଗୁଆ ଟିକେ ଫୁଲେଇ।
ତେଣୁ ଯିଏ ଯଦି ଟିକିଏ ଫୁଲେଇ ଆଉ ଏତେ ସାରା ବିଶ୍ୱାସ ଆଉ ଏତେ ଭଲ ପାଇବା ଦଉଛି, ମୁଁ ତ ଚାହିଁବି ସବୁ ଝିଅମାନେ ଏମିତି ଟିକେ ଫୁଲେଇ ହୁଅନ୍ତୁ।
ଓହୋ, ହଁ, ସେଇଟା ଖରାପ ଗୁଣ।
ଆପଣ ଦୁଇ ଜଣ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ଛୋଟ ଛୋଟ ମିଠା ଝଗଡ଼ା ଆପଣଙ୍କ ଭିତରେ ସବୁବେଳେ ଏମିତି ହଉଥାଉ।
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ?